ପଟ୍ଟାମୁଣ୍ଡାଇ ପୂର୍ତ୍ତ ବିଭାଗର ଗୋଟିଏ ପରେ ଗୋଟିଏ ଦୁର୍ନୀତି ପଦାରେ ପଡ଼ିଛି। ପୁଣି ଆସିଛି ଏକ ନୂଆ ସୂଚନା। ପୂର୍ତ୍ତ ବିଭାଗ ଏସ୍ଡିଓ, ଓଜେଇ, ଉପରିସ୍ଥ ଅଧିକାରୀ ମୋଟା ଅଙ୍କର ଟଙ୍କା ନେଇ ଚୁପ୍ ବସିଛନ୍ତି। କହିବାକୁ ଗଲେ ପଟ୍ଟାମୁଣ୍ଡାଇ କଖାରୁଣୀ ପୋଲ ପାଖରୁ ପଟ୍ଟାମୁଣ୍ଡାଇ ଶୁଖୁଆବସ୍ତି ବାଇପାସ୍ ରୋଡ୍, ଯେଉଁ ରୋଡ୍ରେ ଠିକାଦାର ଧସା ବାଲି ପରିବର୍ତ୍ତେ ପଙ୍କ ମାଟି ପକାଇ ଲୁଟି ନେଇଛନ୍ତି 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବୋଲି ଅଭିଯୋଗ ହୋଇଛି। ଠିକାଦାର ସରକାରୀ ଜାଗାରୁ ପଙ୍କମାଟି ଉଠାଇ ରାସ୍ତା କଡ଼ରେ ପକାଇ ଲୁଟି ନେଇଛନ୍ତି କୋଟି କୋଟି ଟଙ୍କା। ପଙ୍କମାଟି ମାଗଣାରେ ମିଳିବାରୁ ଠିକାଦାର ରାସ୍ତାରେ ପକାଇଥିବା ଅଭିଯୋଗ ହୋଇଛି। ତେବେ ଭବିଷ୍ୟତରେ ଏହି ରାସ୍ତା ଖୁବ୍ କମ୍ ଦିନରେ ନଷ୍ଟ ହେବାର ଆଶଙ୍କା ମଧ୍ୟ ବଢ଼ିଛି, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ବୁଦ୍ଧିଜୀବୀ।
ନା, ବର୍ତ୍ତମାନ ଗୋଟେ ଯୁଗଭିତ୍ତିକ ଭାବରେ ସବୁ ମଣିଷମାନଙ୍କର ତ ଗୋଟିଏ ମାନେ ଯେଉଁ ମାନବିକତା ହଜିଗଲାଣି। ତେଣୁ ଯେଉଁମାନେ କାମ ଟେଣ୍ଡର ଦେଇଛନ୍ତି, ସିଏ ଅଫିସର, ବିଭାଗୀୟ ଅଧିକାରୀମାନେ କେହି ତଦାରଖ କରୁନାହାନ୍ତି। ଯିଏ ଠିକାଦାର ନେଇଛି, ସିଏ ସବୁବେଳେ ଚାହୁଁଛି ତା ବ୍ୟକ୍ତି ସ୍ୱାର୍ଥ, ସେ କେତେ ପ୍ରକାର ଲାଭ କରିବ, କେତେ ଟଙ୍କାରେ କେତେ ଲାଭ କରିବ। ଯଦି ଜମା ଖର୍ଚ୍ଚ ନ କରିକି ବିଲ୍ ହେଇଯାଏ, ସିଏ ବି ଠିକାଦାର ତାର ସନ୍ତୁଷ୍ଟ। ବାଲି ଯେଉଁ ଫିଲିଂ କରିବା କଥା, ଯେଉଁ ମାଟି ନେଉଛନ୍ତି, ସେ ମାଟିରେ ମଧ୍ୟ ଆପଣ ଜାଣିବେ, ସେ ଯେଉଁ ପାଖରୁ ସବୁ ଖୋଳି ନେଇଯାଉଛନ୍ତି, ଜମି ମାଲିକମାନେ ଜାଣିପାରୁନାହାନ୍ତି। ଜମିକି ଯିବାକୁ ରାସ୍ତା ରଖୁନାହାନ୍ତି, ସବୁ ଖୋଳ ମାନେ ଏକାରି ଗଭୀର ଭାବରେ ତାକୁ ଖୋଳି ନେଉଛନ୍ତି, ତାକୁ ଦେଖିବାକୁ କେହି ନାହାନ୍ତି। ଯେତେବେଳେ ଜମି ପାଖ ଜମିବାଲା ଆସି ପହଞ୍ଚୁଛନ୍ତି, ଯେଉଁଠି ଜମି ନାଳ କୂଳରେ ଯେଉଁ ସରକାରୀ ଜାଗା ବି ଯେତିକି ରହିଛି, ସିଏ ପୁଣି ଜମିକି ଯାତାୟାତ ପାଇଁ, ଚାଷ ଜମିକି ଯାତାୟାତ ପାଇଁ ରାସ୍ତା ରହିବ। ତେଣୁ ତାକୁ ସବୁ ଖୋଳି ପକାଉଛନ୍ତି ଠିକାଦାର, ପନ୍ତୁଆ ମାଟିକି ଆଣିକି ଥୋଇ ଦେଉଛନ୍ତି। ସେ ରାସ୍ତା ଅଚିରେ ଧସିବ ଏବଂ ସେ ରାସ୍ତା ବୋଧେ ମାସେ 2 ମାସେ ଚାଲିଲା ପରେ ପୁଣି ଧସିବ।
ବିଗତ ଦିନ 23 ମସିହାରୁ ସେ କାମ କରି ଚାଲିଛନ୍ତି। ମାଟି ଗୁଡ଼ା ଧର ଆମର ପ୍ରାଇଭେଟ୍ ଲୋକଙ୍କର ଜମି ସେଠି ଅଛି, ଜମି ଆଗରେ ଯେଉଁ ଜାଗା ଗୁଡ଼ା ଟୋଟାଲ୍ ସେ ମାଟି ଖୋଳି ଏମିତି ନେଇଛି। ଆମେ 23 ମସିହାରେ କମ୍ପ୍ଲେନ୍ ବି କରିଥିଲୁ। ସରକାରୀ ଜାଗା ମାଟି ପ୍ଲସ୍ ଆମ ପ୍ରାଇଭେଟ୍ ଲୋକଙ୍କ ଯାହା ଜମି ମାଟି ସବୁ ନେଇଛନ୍ତି। ତା ପଛରେ ଅମିନ ଡାକି ମାପି ମାଟି ପୁରେଇଲେ ଆମ ଜାଗାରେ, ଯେଉଁ ଜାଗା ସବୁ ଯାଇଥିଲା ପୁରେଇକି ଫେଣ ଏବେ ଖୋଳିକି 25 ମସିହାରେ ଲାଷ୍ଟରେ ଖୋଳି ଜବରଦସ୍ତ ମାଟି ସବୁ ନେଇ ସେ ପଙ୍କ ମାଟି ସବୁ ରାସ୍ତା କରେ ପକେଇ କହିଲେ ଶୁଣିବାର ନାହିଁ। ମୁଁ ଅଧିକାରୀ ଯେମିତି କହିଥିଲୁ, ତାଙ୍କର ଯେଉଁ ବିଭାଗ ଆର୍ ବି ତାଙ୍କ ଏସ୍ଡିଓଙ୍କୁ କହିଥିଲୁ, ତହସିଲଦାରଙ୍କୁ କହିଥିଲୁ, ଏବେ ତ କର୍ଣ୍ଣପାତ କିଛି ନାହିଁ। ଆମେ ବିଲକୁ ଯିବା ଭଳିଆ ନାହିଁ, ଦୁଇଟା ଡଙ୍ଗାରେ ଗଲେ ବିଲକୁ ଯିବୁ।
ପଟ୍ଟାମୁଣ୍ଡାଇରୁ ଶେଷସେନଙ୍କ ରିପୋର୍ଟ, ରିକଲ୍ ଓଡ଼ିଶା।